ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ। ଜଗତସିଂହପୁର ଜିଲ୍ଲାରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ। ପ୍ରଶାସନ ପକ୍ଷରୁ ସରକାରୀ ଗ୍ରାମାଞ୍ଚଳ ବସ୍ ଚଳାଚଳ ବନ୍ଦ କରିବା ନେଇ ମିଳିଲା ପ୍ରତିଶ୍ରୁତି। ଗଡ଼ିଲା ବସ୍। ସରକାରୀ ବସ୍ ସେବାକୁ ବିରୋଧ କରି ବନ୍ଦ ଥିଲା ଘରୋଇ ବସ୍ ଚଳାଚଳ। ବହୁଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲା, ଆଜି କୋର୍ଟରେ ହାଜର ହେବେ ସମସ୍ତ ଅଭିଯୁକ୍ତ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇ, ପୂର୍ବତନ ମେୟର ପିଣ୍ଟୁ ଦାସଙ୍କ ସମେତ ସମସ୍ତ 16 ଜଣ ହେବେ ହାଜର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଁ ଆଜି ନାମାଙ୍କନ। ଏକାକୀ ପ୍ରାର୍ଥୀ ଭାବରେ ନାମାଙ୍କନ ଭରିବେ ନୀତିନ ନବୀନ। ଉପସ୍ଥିତ ରହିବେ ମୋଦି, ଶାହା, ନଡ୍ଡା। ଆସନ୍ତାକାଲି ନାମ ଘୋଷଣା। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ସୁନିଶ୍ଚିତ। ଧାନମଣ୍ଡିକୁ ନେଇ ଅବ୍ୟବସ୍ଥା ପ୍ରସଙ୍ଗ। କଳାହାଣ୍ଡି ଉତ୍ସବ ଘୁମୁରା ମଞ୍ଚରୁ ଚାଷୀଙ୍କୁ ଆଶ୍ୱସ୍ତ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ହତାଶ ହୁଅନ୍ତୁନି, କିଣାଯିବ ସବୁ ଧାନ। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟର। କିସ୍ତୱାଡ଼ାରେ ସେନା ଏବଂ ଆତଙ୍କୀ ମୁହାଁମୁହିଁ। 8 ଯବାନ ଆହତ, 3 ଜଣ ଗୁରୁତରଙ୍କୁ କରାଗଲା ଏୟାରଲିଫ୍ଟ। ଏବେ ବି ଚାଲିଛି ଗୁଳି ବିନିମୟ। ଚିଲିକାରେ ବଢ଼ିଛନ୍ତି ପକ୍ଷୀ। ବନ ବିଭାଗ ପକ୍ଷରୁ ଆସିଲା ପକ୍ଷୀ ଗଣନା ରିପୋର୍ଟ। ଏବର୍ଷ ଚିଲିକାକୁ ଆସିଛନ୍ତି 106 ପ୍ରଜାତିର 11,10,000 ବିଦେଶାଗତ ପକ୍ଷୀ। ପ୍ରଥମ ଥର ଦୁଇଟି ନୂଆ ପ୍ରଜାତିର ପକ୍ଷୀ ଠାବ। ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ଜଗତସିଂହପୁର ଜିଲ୍ଲାର ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ହେଲା। ଦ୍ୱିତୀୟ ପର୍ଯ୍ୟାୟ ସରକାରୀ ଗ୍ରାମାଞ୍ଚଳ ବସ୍ ଚଳାଚଳ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ଘରୋଇ ବସ୍ ଗଡ଼ିଛି। ପ୍ରଶାସନ ପକ୍ଷରୁ ସରକାରୀ ଗ୍ରାମାଞ୍ଚଳ ବସ୍ ଚଳାଚଳ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ମିଳିବା ପରେ ସ୍ୱାଭାବିକ ଭାବରେ ଗଡ଼ିଛି ବସ୍। ସରକାରୀ ବସ୍ ସେବାକୁ ବିରୋଧ କରି ଘରୋଇ ବସ୍ ଚଳାଚଳ ବନ୍ଦ କରିବା ପାଇଁ ନିଷ୍ପତ୍ତି ପ୍ରତ୍ୟାହାର କରାଯାଇଛି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବସ୍ ଧର୍ମଘଟକୁ ସ୍ଥଗିତ ରଖିଛି ଘରୋଇ ବସ୍ ମାଲିକ ସଂଘ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ସମସ୍ତ ଅଭିଯୁକ୍ତଙ୍କୁ ସୋମବାର କୋର୍ଟରେ ହାଜର କରାଯିବ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, କର୍ପୋରେଟର ମଳୟ ବିଷୋୟୀ, ମଦନ ଦଳାଇ, ପୂର୍ବତନ ମେୟର ପିଣ୍ଟୁ ଦାସ, ସୁନୀଲ କୁମାର ହୋତା, ବିପିନ ସ୍ୱାଇଁ, ସୀମାଞ୍ଚଳ ନାୟକ, ବିହାରୀ ସୁଟର କୁନ୍ଦନ କୁମାର, ଶିଶୁପାଳ କୁମାର ପାସୱାନ ସହିତ ଗୁଳି ଫୁଟାଇଥିବା କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ଏହି ମାମଲାରେ ଗିରଫ ହୋଇଛନ୍ତି। ଆଜି କୋର୍ଟରେ ଏହି ମାମଲାର କମିଟମେଣ୍ଟ ହେବାକୁ ଥିବାବେଳେ ଗିରଫ ସମସ୍ତ 16 ଅଭିଯୁକ୍ତ ହାଜର ହେବେ ବୋଲି ସୂଚନା ମିଳିଛି। ଗତ ଅକ୍ଟୋବର 6 ତାରିଖ ରାତିରେ ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ବୈକୁଣ୍ଠନଗର ନିକଟରେ ଗୁଳି କରି ହତ୍ୟା କରାଯାଇଥିଲା। ବର୍ତ୍ତମାନ 15 ଅଭିଯୁକ୍ତ ବ୍ରହ୍ମପୁର ମଣ୍ଡଳ କାରାଗାର ଏବଂ ପିଣ୍ଟୁ ଦାସ ଫୁଲବାଣୀ ମଣ୍ଡଳ କାରାଗାରରେ ବିଚାରାଧୀନ ବନ୍ଦୀ ଭାବରେ ଅଛନ୍ତି। ମାମଲାର ତଦନ୍ତ ଜାରି ରହିଛି। ଜାମ୍ମୁ କାଶ୍ମୀରରେ ଏନକାଉଣ୍ଟର। କିସ୍ତୱାଡ଼ାରେ ସେନା ଏବଂ ଆତଙ୍କୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ 8 ଜଣ ଯବାନ ଆହତ ହୋଇଛନ୍ତି। 3 ଜଣ ଯବାନଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଏୟାରଲିଫ୍ଟ କରାଯାଇଛି। ଏବେ ବି ଗୁଳି ବିନିମୟ ଚାଲିଥିବା ବେଳେ ସର୍ଚ୍ଚ ଅପରେସନ ମଧ୍ୟ ଜାରି ରହିଛି। କିସ୍ତୱାଡ଼ା ଜିଲ୍ଲାର ସିଂପୋରା ଅଞ୍ଚଳରେ ରବିବାରଠାରୁ ଏନକାଉଣ୍ଟର ଚାଲିଛି। ଘଟଣାସ୍ଥଳରେ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। ସୁରକ୍ଷାକର୍ମୀଙ୍କ ତ୍ରାଶି ୱାନ୍ ଅପରେସନ ବେଳେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୂଚନା ମିଳିଥିଲା ଏବଂ ସର୍ଚ୍ଚ ଅପରେସନ ସମୟରେ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ। ଏନକାଉଣ୍ଟର ହୋଇଥିବା ସ୍ଥାନକୁ ଅଧିକ ସୁରକ୍ଷାକର୍ମୀଙ୍କୁ ପଠାଯାଇଛି। ଆଜିଠୁ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଅପରାହ୍ନ 2ଟାରୁ 4ଟା ମଧ୍ୟରେ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ଦାଖଲ ହେବ। ଅପରାହ୍ନ 4ଟାରୁ 5ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଏହାପରେ ସନ୍ଧ୍ୟା 5ଟାରୁ 6ଟା ମଧ୍ୟରେ ହେବ ନାମାଙ୍କନ ପ୍ରତ୍ୟାହାର ପାଇଁ ସମୟ ରହିଥିବା ବେଳେ ଆବଶ୍ୟକ ପଡ଼ିଲେ ଆସନ୍ତାକାଲି ମତଦାନ ହେବ। ସବୁ ପ୍ରକ୍ରିୟା ସରିବା ପରେ ବିଜେପି ଆନୁଷ୍ଠାନିକ ଭାବରେ ନୂଆ ଅଧ୍ୟକ୍ଷଙ୍କର ନାମ ଘୋଷଣା କରିବ। ଏଥିପାଇଁ ଦିଲ୍ଲୀ ମୁଖ୍ୟାଳୟରେ ଉପସ୍ଥିତ ରହିବେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ସବୁ ରାଜ୍ୟର ସଭାପତି ଏବଂ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଜେପିର ପରବର୍ତ୍ତୀ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନାଁ ଘୋଷଣା କରାଯିବ। ସ୍ପେନ୍ରେ ଭୟଙ୍କର ଟ୍ରେନ୍ ଦୁର୍ଘଟଣା। ଦୁଇ ଯାତ୍ରୀବାହୀ ଟ୍ରେନ୍ ମଧ୍ୟରେ ଧକ୍କା। ଗୋଟିଏ ଟ୍ରେନ୍ ଲାଇନଚ୍ୟୁତ ହୋଇ ଅନ୍ୟ ଟ୍ରାକ୍ରେ ପଡ଼ିବା ପରେ ଧକ୍କା ଦେଲା ଅନ୍ୟ ଏକ ଟ୍ରେନ୍। ଅତି କମ୍ରେ 21 ଯାତ୍ରୀ ମୃତ, ଶତାଧିକ ଆହତ। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ଦୁର୍ଘଟଣା ଦକ୍ଷିଣ ସ୍ପେନ୍ର ଆଡାମୁଜ ନଗର ନିକଟରେ ଘଟିଛି, ଯାହା କୋର୍ଡୋବା ସହର ନିକଟବର୍ତ୍ତୀ। ତେବେ ମାଲାଗାରୁ ମ୍ୟାଡ୍ରିଡ୍ ଯାତ୍ରା କରୁଥିବା ଦ୍ରୁତ ବେଗର ଟ୍ରେନ୍ ଲାଇନଚ୍ୟୁତ ହୋଇ ପାଖ ଟ୍ରାକ୍ ଉପରେ ପଡ଼ିଯାଇଥିଲା। ବିପରୀତ ଦିଗରେ ଯାଉଥିବା ମ୍ୟାଡ୍ରିଡ୍ରୁ ହୁଏଲଭା ଯାତ୍ରା କରୁଥିବା ଦ୍ୱିତୀୟ ଟ୍ରେନ୍ ଏଥିରେ ଧକ୍କା ଦେଇଛି। ତେବେ ସ୍ପେନ୍ର ପ୍ରଧାନମନ୍ତ୍ରୀ ପେଡ୍ରୋ ସାଞ୍ଚେଜ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି। 30ରୁ ଅଧିକ ଲୋକ ଗୁରୁତର ଆହତ ହୋଇ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି।
କ'ଣ ପାଇଁ ଟ୍ରେନ୍ ଲାଇନଚ୍ୟୁତ ହେଲା, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଟ୍ରେନ୍ର ବିକୃତ ଧ୍ୱଂସାବଶେଷରୁ ଲୋକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାରକାରୀ ଦଳକୁ ବହୁତ ଅସୁବିଧା ହେଉଛି। ରବିବାର ମାଲାଗାରୁ ସ୍ଥାନୀୟ ସମୟ ସନ୍ଧ୍ୟା ପ୍ରାୟ 6ଟା 40ରେ ଟ୍ରେନ୍ ଛାଡ଼ିବାର ପ୍ରାୟ 10 ମିନିଟ୍ ପରେ ଏ ଅଘଟଣ ଘଟିଛି। ଏହି ଟ୍ରେନ୍ରେ ପ୍ରାୟ 300 ଯାତ୍ରୀ ଥିଲେ ବୋଲି ସୂଚନା ମିଳିଛି। ଶତକ ସତ୍ତ୍ୱେ ଭାରତକୁ ବିଜୟୀ କରିପାରିଲେନି ବିରାଟ କୋହଲି। ଇନ୍ଦୋର ଦିନିକିଆ ଜିତି ଇତିହାସ ରଚିଲା ନ୍ୟୁଜିଲାଣ୍ଡ। 2-1ରେ ସିରିଜ୍ କବ୍ଜା କଲା କିୱି। ଭାରତରେ ପ୍ରଥମ ଥର ଦିନିକିଆ ସିରିଜ୍ ଜିତିଲା ନ୍ୟୁଜିଲାଣ୍ଡ। ପରାଜୟ ପରେ ଦଳର ଅଧିନାୟକ ଶୁଭମନ ଗିଲ୍ ହତାଶା ପ୍ରକାଶ କରିଛନ୍ତି। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏକ ଅସାଧାରଣ ଶତକ ମାରିଥିଲେ, କିନ୍ତୁ ତାହା ଯଥେଷ୍ଟ ହୋଇପାରିନଥିଲା। ଇନ୍ଦୋରରେ ତୃତୀୟ ଓଡିଆଇ ମ୍ୟାଚ୍ରେ ଭାରତ 41 ରନ୍ରେ ପରାଜିତ ହୋଇଛି। ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ ଡାରିଲ ମିଚେଲ ଏବଂ ଗ୍ଲେନ୍ ଫିଲିପ୍ସଙ୍କ ଶତକ ସହାୟତାରେ 8 ୱିକେଟ୍ ହରାଇ 337 ରନ୍ କରିଥିଲା। ଜବାବରେ ବିରାଟ କୋହଲିଙ୍କର ଉତ୍ତମ ଇନିଂସ, ନୀତିଶ କୁମାର ରେଡ୍ଡି ଏବଂ ହର୍ଷିତ ରାଣାଙ୍କର ସହଯୋଗ ସତ୍ତ୍ୱେ ଭାରତ 296 ରନ୍ରେ ଅଲ୍ ଆଉଟ୍ ହୋଇଛି। ପ୍ରଥମ ମ୍ୟାଚ୍ ପରେ 1-1 ସ୍ଥିତିରେ ଏହା ଏଠାକୁ ଆସିବା ପରେ ଯେଉଁଭଳି ଆମେ ଖେଳିଲୁ, ତାହା ନୈରାଶ୍ୟଜନକ ଥିଲା ବୋଲି କହିଛନ୍ତି ଗିଲ୍। ଅନେକ କ୍ଷେତ୍ର ରହିଛି ଯେଉଁଥିରେ ଆମେ ପଛକୁ ଫେରି ଦେଖିବା, ଚିନ୍ତା କରିବା ଆଉ ସୁଧାର ଆଣିବାର ଆବଶ୍ୟକତା ଅଛି ବୋଲି ଅଧିନାୟକ କହିଛନ୍ତି। ଆଜିଠୁ ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକା ମହୋତ୍ସବ ପଡ଼ିଆରୁ ଆରମ୍ଭ ହେବ ତୀର୍ଥଯାତ୍ରା। ଏହି ଯାତ୍ରାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 70,000 ବୟସ୍କ ଲୋକ ସାମିଲ ହୋଇ ଜଗନ୍ନାଥ ଦର୍ଶନ କରି ଫେରିବେ। ଏ ଅବସରରେ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ଯଜ୍ଞର ଆୟୋଜନ କରାଯାଇଛି, ଯାହାର ପୌରୋହିତ୍ୟ କରୁଛନ୍ତି ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ। ଏହି କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାପାଳ, ଜିଲ୍ଲାର ବିଜେପି ବିଧାୟକ ଏବଂ ସ୍ଥାନୀୟ ଲୋକ ଭାଗ ନେଇ ଆଶୀର୍ବାଦ ଲାଭ କରିବେ। ଗତ ବର୍ଷରୁ ଏହି ତୀର୍ଥଯାତ୍ରା ଆରମ୍ଭ ହୋଇଥିବା ବେଳେ 38,000 ବୟସ୍କ ଲୋକ ଏଥିରେ ସାମିଲ ହୋଇଥିଲେ। ମୋଟାମୋଟି ଭାବରେ ଏକ ଭକ୍ତିମୟ ପରିବେଶରେ ଏହି ତୀର୍ଥଯାତ୍ରା ଅନୁଷ୍ଠିତ ହେଉଛି। ବଲାଙ୍ଗୀରରେ ବାଲି ବୋଝେଇ ହାଇୱା ଉପଜିଲ୍ଲାପାଳଙ୍କୁ ଧକ୍କା ଦେବା ଘଟଣା, ବନ୍ଧା ହେଲା ବାଲିଘାଟ ଲିଜ୍ଧାରୀ ତଥା ଝାରବନ୍ଧ ବ୍ଲକ ଭଇଁସାହର୍ଦ୍ଦା ସରପଞ୍ଚ ମନୋଜ ପ୍ରଧାନ। ମନୋଜଙ୍କର ସହଯୋଗୀ ବରଗଡ଼ର ଆଜାରୁଦ୍ଦିନ ଖାନଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଗତ 12 ତାରିଖ ସକାଳ ପ୍ରାୟ 9:30 ସମୟରେ ପଦ୍ମପୁର ଉପଜିଲ୍ଲାପାଳ ସ୍ନେହା ଅରୁଗୁଲା ଜଗଦଳପୁରରୁ ପଦ୍ମପୁର ଅଭିମୁଖେ ଆସୁଥିଲେ। ସରାଇକେଲାଠାରେ ଏକ ବାଲି ବୋଝେଇ ହାଇୱା ଉପଜିଲ୍ଲାପାଳଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଏନେଇ ଜୁନିୟର ମାଇନିଂ ଅଧିକାରୀ ଚନ୍ଦନ ସାହୁ ଜଗଦଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ ଆଧାରରେ ଜଗଦଳପୁର ପୋଲିସ ହାଇୱା ଡ୍ରାଇଭରକୁ ଗିରଫ କରିଥିଲା। ତେବେ ବାଲିଘାଟ ଲିଜ୍ଧାରୀ ଭଇଁସାହର୍ଦ୍ଦା ସରପଞ୍ଚ ମନୋଜ ପ୍ରଧାନ ଏବଂ ତାଙ୍କର ସହଯୋଗୀ ଆଜାରୁଦ୍ଦିନ ଖାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଜଗଦଳପୁର ଥାନା ପୋଲିସ। ଚୋରା ବାଲିଗଦାରେ ଚଢ଼ାଉ ସମୟରେ ଉପଜିଲ୍ଲାପାଳଙ୍କୁ ଧମକ। ପିପିଲିରେ ବାଲି ମାଫିଆ ଧମକ ଦେବା ପରେ ଥାନାରେ ଏତଲା ଦେଇଛନ୍ତି ଉପଜିଲ୍ଲାପାଳ। ପୋଲିସ ଜଣକୁ ଅଟକ ରଖିଛି। ପୁରୀ ଉପଜିଲ୍ଲାପାଳ, ପିପିଲି ତହସିଲଦାର ଏବଂ ପିପିଲି ପୋଲିସ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ସିଜ୍ କରିଛନ୍ତି ଶହ ଶହ ଟ୍ରିପ୍ ବାଲିଗଦା। ପିପିଲି ନୂଆଶାସନ ପଞ୍ଚାୟତରେ ବେଆଇନ ଭାବରେ ଗଚ୍ଛିତ ଥିବା ବାଲିଗଦାରେ ଚଢ଼ାଉ ହୋଇଛି। ପ୍ରାୟ 500ରୁ ଅଧିକ ଟ୍ରିପ୍ ବାଲି ଜବତ ହୋଇଥିବା କହିଛନ୍ତି ଉପଜିଲ୍ଲାପାଳ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ନୂଆଶାସନ ପଞ୍ଚାୟତରେ ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। କିଛିଦିନ ତଳେ ଜାତୀୟ ରାଜପଥରେ ବେଆଇନ ବାଲି ପଡ଼ି ଦୁର୍ଘଟଣା ଘଟି ଜଣେ ମହିଳା ସାମ୍ବାଦିକଙ୍କ ସମେତ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। କଣ୍ଟେନର ସିକ୍ରେଟ ଚାମ୍ବର କରି ଗଞ୍ଜେଇ ଚାଲାଣ, ପୋଲିସ ହାବୁଡ଼ରେ ପଡ଼ି ବନ୍ଧା ହେଲେ ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ସୁବଳା ଥାନା ଅନ୍ତର୍ଗତ ଦୁରୁଦୁରା ନିକଟରେ ପୋଲିସ ଦ୍ୱାରା ସନ୍ଦେହ କରି ଏକ କଣ୍ଟେନରକୁ ଅଟକ ରଖିଥିବା ବେଳେ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ କରିବା ସମୟରେ ଡ୍ରାଇଭର ବସୁଥିବା ଜାଗାର ପଛପଟେ ସିକ୍ରେଟ ଚାମ୍ବରରୁ ବ୍ୟାପକ ପରିମାଣର ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇକୁ ପୋଲିସ ଉଦ୍ଧାର କରି ଗାଡ଼ିକୁ ଜବତ କରିଥିବା ବେଳେ ଡ୍ରାଇଭରକୁ ଗିରଫ କରିଛି। ଗାଡ଼ି ଭିତରୁ 604 ପ୍ୟାକେଟ ଗଞ୍ଜେଇ ଜବତ ହୋଇଛି। ଶିମିଳିପାଳ ଅଭୟାରଣ୍ୟ ଅଞ୍ଚଳରେ ବ୍ୟାପକ ଅଫିମ ଚାଷ ନଷ୍ଟ କରିଛି ପୋଲିସ। ଅଭୟାରଣ୍ୟ ଅନ୍ତର୍ଗତ ଅସ୍ତକୁଅଁର ପଞ୍ଚାୟତର ଗୋପୀନାଥପୁର ଗାଁରେ ଚଢ଼ାଉ କରି 2 କୋଟି ଟଙ୍କା ମୂଲ୍ୟର ଅଫିମ ଗଛ ନଷ୍ଟ କରିଛି ପୋଲିସ। ରାଜସ୍ୱ ଜମିରେ ହୋଇଥିବା ବ୍ୟାପକ ପରିମାଣର ବେଆଇନ ଅଫିମ ଚାଷ। ମୟୂରଭଞ୍ଜ ଏସ୍ପିଙ୍କ ନିର୍ଦ୍ଦେଶରେ କରଞ୍ଜିଆ ଉପଖଣ୍ଡ ପୋଲିସ ଏବଂ ଯଶୀପୁର ପୋଲିସ ମିଳିତ ଚଢ଼ାଉ କରିଥିଲା। କରଞ୍ଜିଆ ଏସ୍ଡିପିଓଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ ଗୋଟିଏ ସ୍ଥାନରେ 90 ଡେସିମିଲ ଏବଂ ଅନ୍ୟ ଏକ ସ୍ଥାନରେ 19 ଡେସିମିଲ ଜାଗାରେ ଚାଷ ହୋଇଥିଲା। ସମୁଦାୟ 76,350 ଗୋଟି ଅଫିମ ଗଛ ନଷ୍ଟ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 1 କୋଟି 91 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ବେଆଇନ ଚାନ୍ଦାକୁ ନେଇ ଓଡ଼ିଶା ଛତିଶଗଡ଼ ଟ୍ରକ୍ ସଂଘ ବିବାଦ ଘନେଇଲା। ଏନ୍ସିଏଲ୍ ଠାରୁ ଛତିଶଗଡ଼ର ବିଭିନ୍ନ କଳକାରଖାନାକୁ ସୁନ୍ଦରଗଡ଼ର ବିଭିନ୍ନ ଟ୍ରକ୍ ସଂଘ କୋଇଲା ବୋଝେଇ ଯାଉଥିବା ବେଳେ ଛତିଶଗଡ଼ ଟ୍ରକ୍ ସଂଘ ପକ୍ଷରୁ କିଛି ମାସ ଆଗରୁ ବେଆଇନ ଭାବରେ ଓଡ଼ିଶାରୁ ଯାଉଥିବା ଟ୍ରକ୍ ଗୁଡ଼ିକରୁ ବେଆଇନ ଭାବରେ ଚାନ୍ଦା ଗ୍ରହଣକୁ ନେଇ ସୁନ୍ଦରଗଡ଼ର ବିଭିନ୍ନ ଟ୍ରକ୍ ସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇବା ସହିତ ଏହାକୁ ନେଇ ବିବାଦୀୟ ପରିସ୍ଥିତି ଉପୁଜିଥିଲା। ପରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଏହାର ସମାଧାନ ହୋଇଥିଲା। କିନ୍ତୁ ପୁନର୍ବାର ଛତିଶଗଡ଼ ଟ୍ରକ୍ ସଂଘ ଏହି ବେଆଇନ ଚାନ୍ଦାକୁ ନେଇ ମୁହାଁମୁହିଁ ପରିସ୍ଥିତି ରହିଛି। ଓଡ଼ିଶା ଛତିଶଗଡ଼ ସୀମାରେ ସନ୍ଧ୍ୟାରେ ଏନେଇକି ଉତ୍ତେଜନା ଲାଗି ରହିଥିଲା। ଘଟଣାକୁ ନଜରରେ ରଖି ପୋଲିସ ପକ୍ଷରୁ ଘଟଣାସ୍ଥଳରେ ମୁତୟନ କରାଯାଇଛି ଫୋର୍ସ।
ବନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ଶୀତକାଳୀନ ଚିଲିକା ପକ୍ଷୀ ଗଣନା ରିପୋର୍ଟ। ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି 106 ପ୍ରଜାତିର 11,10,257ଟି ବିଦେଶାଗତ ପକ୍ଷୀ। ସେହିଭଳି ଚିଲିକାରେ 90 ପ୍ରଜାତିର 21,943ଟି ସ୍ଥାନୀୟ ପକ୍ଷୀଙ୍କୁ ଠାବ କରାଯାଇଛି। 2026 ପକ୍ଷୀ ଗଣନା ରିପୋର୍ଟ ଅନୁସାରେ ଚଳିତ ବର୍ଷ ଚିଲିକାରେ ଅଛନ୍ତି 196 ପ୍ରଜାତିର 11,32,200 ପକ୍ଷୀ। 2025ରେ ଚିଲିକାକୁ ଆସିଥିଲେ 11,27,228 ପକ୍ଷୀ। ଚଳିତ ବର୍ଷ କେବଳ ନଳବଣକୁ ଆସିଛନ୍ତି 3,97,587 ପକ୍ଷୀ, ଯାହାକି ଗତବର୍ଷ ତୁଳନାରେ 54,361 ଅଧିକ। 2025ରେ ନଳବଣକୁ ଆସିଥିଲେ 3,43,226 ପକ୍ଷୀ। ଚଳିତ ବର୍ଷ ଚିଲିକାକୁ ଆସିଥିବା ବିଦେଶୀ ପକ୍ଷୀଙ୍କ ମଧ୍ୟରୁ ସର୍ବାଧିକ ନର୍ଦର୍ନ ପିନଟେଲ ଏବଂ ୟୁରାସିଆ ୱିଗନ ଏବଂ ତୃତୀୟ ଗଡ଼ୱାଲ ଚିହ୍ନଟ ହୋଇଛନ୍ତି। ଚିଲିକାକୁ 2,18,993 ନର୍ଦର୍ନ ପିନଟେଲ, 1,53,318 ୟୁରାସିଆ ୱିଗନ, 1,43,127 ଗଡ଼ୱାଲ ପକ୍ଷୀ ଆସିଛନ୍ତି। ସେହିଭଳି ଚଳିତ ବର୍ଷ ପ୍ରଥମ ଥର ପ୍ଲେନ୍ ମାର୍ଟିନ, ବେଙ୍ଗାଲ ବର୍ଷଲାକ ନାମକ ଦୁଇଟି ନୂଆ ପ୍ରଜାତିର ପକ୍ଷୀଙ୍କୁ ଚିଲିକାରେ ଠାବ କରାଯାଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।